PKD global Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଭ୍ରମଣର ଚତୁର୍ଥ ଏପିସୋଡ଼ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପାଇଁ ଶ୍ରୀକାକୁଲମର SPR grand ହୋଟେଲକୁ ଏବେ ଛାଡ଼ିଦେଲୁ। ଏବେ ଆମେ ଯାତ୍ରା କରିବୁ ବିଶାଖାପାଟଣା ଆଡ଼କୁ। ତେବେ ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଆଉଥରେ ହୋଟେଲର ବାହାର ପଟ ଦୃଶ୍ୟ ଦେଖାଇ ଦେଉଛି। ତେବେ ଆମେ ଏଇଠୁ ଏବେ ବାହାରିଲୁ, ଚାଲନ୍ତୁ। ତେବେ ଗୋଟିଏ କଥା ମାନିବାକୁ ପଡ଼ିବ, ରାସ୍ତା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା। ଆପଣ 120, 150 ଚଲେଇଲେ ବି ଆପଣଙ୍କୁ ଲାଗିବନି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଅଛି, ଆପଣମାନେ କେବେ ଯଦି ଆସନ୍ତି ତେବେ ଚଲେଇବେ ନାହିଁ, କାରଣ ସବୁ ଜାଗାରେ ପ୍ରାୟ ସ୍ପିଡ଼ୋମିଟର ଲଗା ହେଇଛି, ଯେଠି ସେ ଆପଣ କହିଦେବ ଯେ ଆପଣ କେତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ତେବେ ଆମେ ଆସୁ ଆସୁ ରାସ୍ତାରେ ଦେଖିଲୁ ବହୁତ ଲୋକ ଠିଆ ହେଇଛନ୍ତି। ଆମକୁ ବି ଭୋକ କଲାଣି, ତେବେ ଚାଲନ୍ତୁ ଖାଇବା। ଦେଖିପାରୁଥିବେ କେତେ ସାରା ଗାଡ଼ି ଏଠି ଠିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ି କେତେ ଠିଆ ହେଇଛି। ତେବେ ଆମେ ବି ଆସିଲୁ ଏଠି ଟିଫିନ୍ କରିବା ପାଇଁ। ଦେଖିପାରୁଥିବେ ପୁରା ନରମ ଇଡ଼ଲି, ବଡ଼ା, ସମ୍ବର, ଆଉ କ'ଣ ତରକାରୀ ଅଛି, ଚଟଣି ଅଛି, ଟେଷ୍ଟି। ଦେଖିପାରୁଥିବେ ଧୋସା ବି ହେଉଛି। ତେବେ ଚାଲନ୍ତୁ ପଚାରି ବୁଝିବା କେମିତି ଲାଗୁଛି।
କୁହନି ଟେଷ୍ଟ କରିକି ଭଲ ଲାଗୁଛି ନା? ହଁ, ଟେଷ୍ଟ ଅଛି ନା? ଦେଖ ବୋଲି ଖାଇ ଦେଖ। ଆମ ସେପଟେ ଓଡ଼ିଶା ଭଳିଆ ନା ଅଲଗା ଟିକେ? ଅଲଗା ଅଲଗା ଅଛି ନା?
ତେବେ ଶୁଣିପାରିଥିବେ ଏଠି ଟେଷ୍ଟ ଟିକେ ସ୍ୱତନ୍ତ୍ର।
ଏବେ ଆମେ ବାହାରିଲୁ ବିଶାଖାପାଟନମ ଆଡ଼କୁ। ଆମେ ପହଞ୍ଚି ଯାଇଛୁ ଜାତରା ବା ଶିଳ୍ପ ପରବ। ତେବେ ଏଠି ଟିକଟର ମୂଲ୍ୟ 20 ଟଙ୍କା। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ସେଇ ଜାଗା। ଆମେ ଆସି ପହଞ୍ଚି ଯାଇଛୁ ଏଠି। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ବୁଲି ଦେଖିବା କ'ଣ କ'ଣ ଅଛି। ବାହାରକୁ ବେଶ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଦୁଇଟା ହାତୀ ଅଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯାଇ ଦେଖିବା। ଦେଖନ୍ତୁ, ଭିତରକୁ ଆମେ ଆସିଲୁ। ଭିତରକୁ ଆସିଲା ପରେ ଦେଖିପାରୁଥିବେ ପୁରା ପ୍ରଥମେ ଷ୍ଟାର୍ଟିଂ ଯେତେବେଳେ ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗଞ୍ଜା, ମାନେ ଦେଶୀ।
ଏଟା କ'ଣଟେ? ହେଁ, ଗଞ୍ଜା।
ଏ ଭିତରେ ଜେନେରାଲି ଏଇଟା ହେଉଛି ଆର୍ଟ, ପ୍ରିଭିୟସ୍ ଆଗ କାଳର ଯେଉଁ ଆର୍ଟ ସବୁ ଅଛି, ଆର୍ଟ ଆଣ୍ଡ କଲଚର, ତାହା ଏଠାରେ ପରିଲକ୍ଷିତ ହେଉଛି। ଦେଖିପାରୁଥିବେ ଏଠି ଗଞ୍ଜା କେମିତି ସେ ବନେଇଛନ୍ତି। ଦେଖିପାରୁଥିବେ ଗଞ୍ଜାଟାକୁ ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି ମଧ୍ୟ ସେଇ ଗଞ୍ଜାଟିକୁ ଆଉ ଥରେ। ଦେଖନ୍ତୁ ଏଇ ଗଞ୍ଜାଟିକୁ, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏବେ ଏଠି ଦେଖନ୍ତୁ ପାଖରେ ଗୋଟେ ସପ୍ ଅଛି କିଣିବା ପାଇଁ।
ଏସବୁ କ'ଣ ଅଛି?
ଦେଖନ୍ତୁ ତାଙ୍କର ସବୁ ଆଗ କାଳର ମାଟି ପାତ୍ର ହେଉ ବା ଚିନା ମାଟିର କୌଣସି ଖେଳନା ହଉ, ଛୋଟ ଛୋଟ ଜିନିଷ ମାନେ ଦେଖିବେ କେତେ ସାରା ଭରି ପଡ଼ିଛି। ଆପଣମାନେ ଚାହିଁଲେ ମଧ୍ୟ ନେଇପାରିବେ ୟାକୁ। ଏବେ ଆମର କାମ ହେଲା ଆମେ ବୁଲିବା ଚାରିଆଡ଼େ। ଦେଖିପାରୁଥିବେ, ତାପରେ ପାଖକୁ ଆସିଲା ପରେ ଦେଖିପାରୁଥିବେ କେମିତି ସବୁ ସଜେଇଛନ୍ତି ସେମାନେ, ଷ୍ଟାଚୁ ସବୁ ରଖିଛନ୍ତି, ଆଗ କାଳର ଷ୍ଟାଚୁ ମାନ। ମୁଁ ତାକୁ ଦେଖାଉଛି ଆପଣଙ୍କୁ ବୁଲି। ତାପରେ ଚାଲ ଆଉ ଭିତରକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା।
ଦେଖିପାରୁଥିବେ ଆଗକାଳର ଲୋକମାନଙ୍କୁ ସଜେଇଛନ୍ତି ଗୋଟେ।
ଦେଖନ୍ତୁ ପିଲାମାନେ ଝୁଲୁଛନ୍ତି, ପିଲାମାନେ ବହୁତ ସାରା ପିଲା ଆସିଛନ୍ତି, ଖେଳୁଛନ୍ତି, ବସିଛନ୍ତି। ଦେଖିପାରୁଥିବେ ବହୁତ ସାରା ପିଲା ଆସିଛନ୍ତି ମଧ୍ୟ, ସ୍କୁଲ ପିଲାମାନେ। ଏଠି ଦେଖନ୍ତୁ ଗୋଟେ କୂଅ, ଆଗ କାଳର ଦିନର ଯେମିତି ଜଣେ ଜଣକୁ ସାହାଯ୍ୟ କରୁଥିଲା, କୂଅରୁ ପାଣି କାଢ଼ିବା ବେଳେ ଜଣେ ଆଉ ଜଣକୁ ମଥାକୁ ଟେକି ଦେଉଥିଲା, ତାହା ଏଠି ପରିଲକ୍ଷିତ ହେଇଛି।
ପାଣି ମାନେ ସେ ଏଇ ମାନେ ଇଏ ତାକୁ ଟେକି ଦଉଥିଲା, ସେ ଆକୁ ଟେକି ଦଉଥିଲା, ଏସବୁ ଟେକିଛନ୍ତି ଏଠି ଆଉ।
ଏ ଦେଖିପାରୁଥିବେ ଗୋଟେ ଗାଈ, ଦେଖିପାରୁଥିବେ କେମିତି ସେମାନେ ବନେଇଛନ୍ତି, ବଟ୍ କିନ୍ତୁ ଏଇଟା ବର୍ତ୍ତମାନ ପାଇଁ ଅକାମୀ ଅବସ୍ଥାରେ ଅଛି। ଦେଖିପାରୁଥିବେ ସବୁ ଚେୟାର ମଧ୍ୟ ପଡ଼ିଛି ବସିବା ପାଇଁ। ଆଉ ଏଠି ଦେଖନ୍ତୁ ଦେଶୀ ଯୋଗାଡ଼।
ଇଏ ଗୋଟେ କି ଝୁଲା ଟାଇପର ଦେଖିଆ।
ଏଠି ସବୁ ଜେନେରାଲି ଏଠି ସବୁ ଦେଶୀ, ମାନେ ଆଗ କାଳର ଯେଉଁ ଜିନିଷପତ୍ର ଅଛି ତାକୁ କେମିତି କ'ଣ ସଜେଇ କରିପାରିବେ ତା ହିସାବରେ କରିଛନ୍ତି।
ସୁଶାନ୍ତଟା ବସିକି ଝୁଲୁନ।
ଦେଖନ୍ତୁ ଗୋଟେ ଟାୟାର, ତାକୁ ଝୁଲଣା ବନେଇ ଦେଇଛନ୍ତି।
ଟାୟାରଟେ ବନେଇ ଦେଇଛନ୍ତି ଝୁଲା।
ତାପରେ ସାଇଡ଼ରେ ସବୁ ଆଗରୁ ଇଂରେଜ ସମୟର ଯେଉଁ କଥା ଅଛି, ଯେଉଁ ଗାଥା ଅଛି, ତାହା ଏଠାରେ ସେମାନେ ପରିଲକ୍ଷିତ କରିଛନ୍ତି ଦୁଇ ପାର୍ଶ୍ୱରେ। ତେବେ ଚାଲନ୍ତୁ ଆମେ ଏଇଠି ବୁଲିଯିବା, ଆଉ କ'ଣ ସବୁ ଅଛି ଏଠି ଦେଖିବା।
ଦେଖିପାରୁଥିବେ ଆପଣ, ବହୁତ ସାରା ସେମାନେ ବନେଇ ରଖିଛନ୍ତି। ଆଉ ଏଠି ଦେଖନ୍ତୁ, ବହୁତ ପିଲାମାନେ ମଧ୍ୟ ଖେଳୁଛନ୍ତି।
ସେପଟେ ଦେଖିପାରୁଥିବେ, ଗୋଟେ ବନେଇଛନ୍ତି ଯେ ଦେଶୀ ଯୁଗାଡ଼ରେ ବନେଇଛନ୍ତି, ତାପରେ ଡେଉଁଛନ୍ତି।
ବହୁତ ଭଲ ସଜା ହେଇଛି, କିନ୍ତୁ ଆମେ ଯେଉଁ ଭାବୁଥିଲୁ କିଛି ଥିବ। ଏଠି ଦେଖନ୍ତୁ, ଏଠି ବସିବା ପାଇଁ କରିଛନ୍ତି। ଏଠି ଘୋଡ଼ା ଦୁଇଟି ଏଠି ରଖିଛନ୍ତି ସାମ୍ନାରେ ଏବଂ କ'ଣ ଅଛି ସେଠି ଦେଖିପାରୁଥିବେ। ବହୁତ ସାରା ଡିଜାଇନ ହେଇଛି, ବହୁତ ସାରା ମୂର୍ତ୍ତି, ଷ୍ଟାଚୁ ମଧ୍ୟ ଅଛି, ଡିଜାଇନ ହେଇଛି।
ତେବେ ଏହାର ଆଉ ଗୋଟେ ମୁଖ୍ୟ ଆକର୍ଷଣ ଅଛି, ଯେଉଁଟାକି ୱାଟର ପାର୍କ। ଆମେ ଯିବା ସେ ୱାଟର ପାର୍କ ଆଉ ଦେଖିବା। ୱାଟର ପାର୍କ ଭିତରେ ସୁଇମିଂ ପୁଲ୍ ଅଛି, ସେଇଟା ଆମେ ଯିବା ଦେଖିବା ସେଇଟା ଆମେ। ଆଉ ନହେଲେ ସେମିତି ଏଥିରେ କିଛି ନାହିଁ ୱାଟର ପାର୍କ ଛଡ଼ା। ଯାହା ଦେଖିପାରୁଛୁ ଖାଲି ଏମିତି ଖାଲି ସବୁଆଡ଼େ ଷ୍ଟାଚୁ ଅଛି। ଆଗକାଳର ସବୁ ଦୃଶ୍ୟକୁ ଏଠି ପରିଲକ୍ଷିତ କରିଛନ୍ତି, କେମିତି ବନୁଛି, କେମିତି ସବୁ ମାଟିରୁ ଆଟିକା କେମିତି ପ୍ରସ୍ତୁତ କରୁଥିଲେ ବା କେମିତି ଆଗରୁ ପାଣି ନେଉଥିଲେ, ଏଇସବୁ ଆମେ ଦେଖିବାକୁ ପାଇଲେ। ତେବେ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ ସବୁ ଅଛି ଏଠି। ଏଇ ଷ୍ଟାଚୁ ମାଧ୍ୟମରେ ସେ ଆଉ କ'ଣ ବାର୍ତ୍ତା ଦେଉଛନ୍ତି ତାକୁ ଦେଖିବା, ତାପରେ ଆମେ ୱାଟର ପାର୍କ ଦେଖିବା। ତ ଦେଖିପାରୁଥିବେ, ମୁଁ ସବୁଆଡ଼େ ଜଷ୍ଟ ବୁଲେଇକି ଦେଖାଉଛି ପାର୍କ ଭିତରରେ। ବହୁତ ସାରା ସ୍କୁଲ ପିଲା କିନ୍ତୁ ଆସନ୍ତି। ଏଇଠି ଦେଖନ୍ତୁ କେମିତି ମାଟି ଆଟିକା କେମିତି ପ୍ରସ୍ତୁତି କରନ୍ତି, କେମିତି କମାର କେମିତି ବନଉଛି, ଦେଖିପାରୁଥିବେ ଆପଣ ଏଇଠି। ଏବେ ଏଇଠି ଦେଖନ୍ତୁ ଗୋଟେ ଅଣ୍ଡାର ଗୋଟେ ପିଲା ଜନ୍ମ ହେଲେ ଦେଖନ୍ତୁ ସେ କେମିତି ଅଧା ହେଇକି ରହିଛି, ସେଇଟା ଦେଖେଇଛନ୍ତି। ଏଠି ଆଗର ବୋଇତ ମାନେ ବୋଇତ ସେ ପରିଲକ୍ଷିତ କରିଛନ୍ତି। ତେବେ ଏବେ ଚାଲନ୍ତୁ ଯିବା ଆମେ ୱାଟର ପାର୍କ। ଦେଖିପାରୁଥିବେ ୱାଟର ପାର୍କ ଆମେ ଆସି ପହଞ୍ଚିଗଲୁ। ତେବେ ଏଠି କେହି ବି ଲୋକ ନାହାନ୍ତି। ତେବେ ଆମେ ଭିତରକୁ ଯାଇ ଦେଖିବା। ଦେଖନ୍ତୁ ସୁଇମିଂ ପୁଲ୍ଟା ଦେଖିପାରୁଥିବେ, ଏଠି ଗୋଟେ ସୁଇମିଂ ପୁଲ୍ ଅଛି, ଏପଟେ ମଧ୍ୟ ଗୋଟେ ସୁଇମିଂ ପୁଲ୍ ଅଛି, ଦୁଇଟା ଅଛି। ତେବେ ଏଠି ଟିକଟର ମୂଲ୍ୟ 300 ଟଙ୍କା ରଖିଛନ୍ତି। ତେଣୁ ଏଠି ଲୋକ କିନ୍ତୁ କେହି ନାହାନ୍ତି। ତେବେ ଯାହା ଭାବୁଥିଲୁ ଏଠି ଯେ ବହୁତ କିଛି ଥିବ ବୋଲି ଭାବିଥିଲୁ, କିନ୍ତୁ ଏତେଟା କିଛି ନାହିଁ। 20 ଟଙ୍କା ସେମାନେ ନେଉଛନ୍ତି, ବହୁତ ବେଶୀ। ରହିଲୁ ତେବେ।